ଭିଜିଲାନ୍ସ ଜାଲରେ ଆଉ ଜଣେ ସରକାରୀ ବାବୁ। ପୁଳା ପୁଳା ଟଙ୍କା ଗଦିରେ ଶୋଉଥିଲେ ବଡ଼ ବାବୁ। ଏନଭଲପ ଭିତରେ ଥିଲା ବିଡ଼ା ବିଡ଼ା ଟଙ୍କା। ଏକା ସାଙ୍ଗରେ ଛଅଟି ଜାଗାରେ ଚାଲିଛି ରେଡ୍। ସରକାରୀ ବାବୁଙ୍କ ଘରେ ଭିଜିଲାନ୍ସ ଚଢ଼ାଉ। ଘରୁ ଅଫିସ, ଅଫିସରୁ ଫାର୍ମ ହାଉସ, ସବୁଠି ଖୋଳତାଡ଼ କରୁଛି ଭିଜିଲାନ୍ସ। ଯୁଆଡ଼େ ବି ହାତ ବୁଲାଇଲେ ବାହାରୁଛି ଖାଲି ଟଙ୍କା, ସୁନା ଗହଣା ଆଉ ଦାମୀ ଦାମୀ ଘଣ୍ଟା। କେନ୍ଦ୍ରୀୟ ଜଳସେଚନ ସର୍କଲର ଅତିରିକ୍ତ ମୁଖ୍ୟ ଯନ୍ତ୍ରୀ ରାଜେଶ ମହାନ୍ତିଙ୍କ ଘରେ ଭିଜିଲାନ୍ସ ଚଢ଼ାଉ କରିଛି। କେବଳ ଘର ନୁହେଁ, ଅଫିସ ଏବଂ ଫାର୍ମ ହାଉସରେ ଭିଜିଲାନ୍ସ ଚଢ଼ାଉ ଜାରି ରଖିଛି। ଭୁବନେଶ୍ୱର, କଟକ, ଢେଙ୍କାନାଳ ଏବଂ ଯାଜପୁରରେ ଭିଜିଲାନ୍ସ ରେଡ୍ କରି ପୁଳା ପୁଳା ଟଙ୍କା ସହିତ ଦାମୀ ଦାମୀ ଜିନିଷ ମଧ୍ୟ ଜବତ କରିଥିବା ସୂଚନା ମିଳିଛି। ଏହି ଚଢ଼ାଉରେ ଭିଜିଲାନ୍ସ ଅଧିକାରୀଙ୍କ ଏକାଧିକ ଟିମ୍ ସମ୍ପୃକ୍ତ ଥିବା କୁହାଯାଉଛି। ଭିଜିଲାନ୍ସ ରେଡ୍ରେ ରାଜେଶ ମହାନ୍ତିଙ୍କ ଘରୁ ବିଭିନ୍ନ ଡକୁମେଣ୍ଟ ଏବଂ ମୂଲ୍ୟବାନ ସାମଗ୍ରୀ ଜବତ କରିଥିବା ବେଳେ ଏହାର ମୂଲ୍ୟ ପ୍ରାୟ 1 କୋଟିରୁ ଅଧିକ ହେବ ବୋଲି ଅନୁମାନ କରାଯାଉଛି। ରାଜେଶ ମହାନ୍ତିଙ୍କ ଘରୁ ମୋଟ 7 ଲକ୍ଷ ନଗଦ ଟଙ୍କା, 30 ଲକ୍ଷ ଟଙ୍କାର ମ୍ୟୁଚୁଆଲ ଫଣ୍ଡ, ପ୍ରାୟ 14 ଲକ୍ଷ ଟଙ୍କାର ଟ୍ରାଭେଲ ବିଲ୍, ହୋଟେଲ ବିଲ୍ ପ୍ରାୟ 1,18,000 ଟଙ୍କା ସହିତ ଘଣ୍ଟା, ଚଷମା ଏବଂ ସୁନା ଓ ହୀରା ଅଳଙ୍କାର ଭିଜିଲାନ୍ସ ଜବତ କରିଛି। ସେପଟେ ଏନେଇ ତଦନ୍ତକାରୀ ଟିମ୍ ପକ୍ଷରୁ ବର୍ତ୍ତମାନ ସୁଦ୍ଧା କୌଣସି ସ୍ପଷ୍ଟ ସୂଚନା ମିଳିପାରିନାହିଁ। Bureau report, Dharitri live.
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।